ଅଭିଷେକଙ୍କୁ ନେଇ ସୂର୍ଯ୍ୟ କୁମାର ଯାଦବଙ୍କ ବଡ଼ ବୟାନ। ତେବେ ସୂଚନା ଅନୁସାରେ 15 ଫେବୃଆରୀ ଅର୍ଥାତ୍ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇଭୋଲଟେଜ ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସର ଦଳ ସମ୍ପର୍କିତ କିଛି ମୁଖ୍ୟ ଅପଡେଟ୍ ଦେଇଛନ୍ତି। ଏହି ମୁକାବିଲା ଶ୍ରୀଲଙ୍କାର କଲମ୍ବୋରେ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ସୂର୍ଯ୍ୟକୁମାର ସ୍ପଷ୍ଟ କରିଛନ୍ତି ଯେ ଅଭିଷେକ ଶର୍ମା ପାକିସ୍ତାନ ବିରୋଧରେ ଖେଳିବେ। ନାମିବିଆ ବିରୋଧୀ ପୂର୍ବତନ ମ୍ୟାଚରେ ପାକସ୍ଥଳୀରେ ଇନଫେକ୍ସନ କାରଣରୁ ସେ ପ୍ଲେଇଂ ଇଲେଭେନରେ ନଥିଲେ। କିନ୍ତୁ ଏବେ ସେ ସୁସ୍ଥ ଓ ମ୍ୟାଚ୍ ପାଇଁ ପୂରା ପ୍ରସ୍ତୁତ। ପାକିସ୍ତାନର ସ୍ପିନର ଉସମାନ ତାରିକ ତାଙ୍କର ଅପରମ୍ପରାଗତ ଆକ୍ସନ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହା ସମ୍ପର୍କରେ ସୂର୍ଯ୍ୟକୁମାର କହିଛନ୍ତି, ଭାରତୀୟ ଦଳ ପୂରା ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବ। ସେ କହିଥିଲେ, ପ୍ରଶ୍ନ ସିଲାବସରୁ ବାହାରେ ଥିଲେ ମଧ୍ୟ ଆମେ ତାହାକୁ ଛାଡ଼ିପାରିବୁ ନାହିଁ। ସୂର୍ଯ୍ୟକୁମାର ମାନିଛନ୍ତି ଯେ ଭାରତ ପାକିସ୍ତାନ ମ୍ୟାଚ୍ ସଦା ଚାପପୂର୍ଣ୍ଣ ଥାଏ। ଏହା ସାଧାରଣ ମ୍ୟାଚ୍ ନୁହେଁ ଓ ଏମିତି ଅବସର ଅଧିକ ମିଳେ ନାହିଁ। ସେଥିପାଇଁ ଚାପ ରହିବା ସ୍ୱାଭାବିକ। ତେବେ ହ୍ୟାଣ୍ଡସେକ୍ ବିଷୟରେ ପଚରାଯିବାରୁ ସୂର୍ଯ୍ୟକୁମାର କହିଛନ୍ତି ଯେ ଟସ୍ ସମୟରେ କ'ଣ ହେବ ତାହା ଦେଖାଯିବ। ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ ବିଷୟରେ ସେ କହିଛନ୍ତି ଯେ ଏହା ତାଙ୍କ ହାତରେ ନାହିଁ। ଯେତେବେଳେ ସେ ଏମିତି ସ୍ଥିତିରେ ରହିବେ ଯେ ନିଷ୍ପତ୍ତି ନେଇପାରିବେ, ସେଥିରେ ନିଶ୍ଚିତ ଭାବେ ଜଣାଇବେ। କଲମ୍ବୋରେ ହେବାକୁ ଥିବା ଏହି ମୁକାବିଲା ପାଇଁ ଏବେ ସମସ୍ତଙ୍କର ନଜର ରହିଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ଟକ୍କର କ୍ରିକେଟ ଭକ୍ତମାନଙ୍କ ପାଇଁ ଏକ ବଡ଼ ଆକର୍ଷଣ ହେବା ନିଶ୍ଚିତ।